ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଣଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟ ପ୍ରଚାର, ପ୍ରସୀଦ ରାଧା ପ୍ରଣୟ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏହି ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ସାଧୁଙ୍କ ପ୍ରଦତ୍ତ ଫଳର ମହିମା, ସେହି ସାଧୁଙ୍କ ଦ୍ୱାରା, ସନ୍ନ୍ୟାସୀଙ୍କ ଦ୍ୱାରା ଆତ୍ମଦେବଙ୍କୁ ଫଳ ପ୍ରାପ୍ତି ହେଲା ଏବଂ ସେହି ଫଳକୁ ନେଇ ନିଜ ପତ୍ନୀ ଧୁନ୍ଧୁଲିଙ୍କୁ ଦେଇଛନ୍ତି ଆତ୍ମଦେବ। କିନ୍ତୁ ଧୁନ୍ଧୁଲି କୁଟିଳା ସ୍ୱଭାବର ହୋଇଥିବା ହେତୁ ତାଙ୍କର ଗୋଟିଏ ସଖୀଙ୍କୁ କହୁଛନ୍ତି, ଆଲୋ ଏ ସଖୀ, କହ, ଏହି ଫଳ ମୁଁ ଖାଇବି ନାହିଁ, କାରଣ ଏହି ଫଳକୁ ଯଦି ମୁଁ ଖାଇବି, ମୁଁ ଶୁଣିଛି କାଳେ ଫଳ ଖାଇବା ଦ୍ୱାରା ଗର୍ଭ ହେବ ଏବଂ ଗର୍ଭ ହେବା ଦ୍ୱାରା ଗର୍ଭବତୀ ମହିଳାମାନେ କ'ଣ ଅଧିକ କିଛି ଖାଇପାରନ୍ତି ନାହିଁ, ତେଣୁକରି ମୁଁ ତ ଅଧିକ ଖାଦ୍ୟ ଖାଇ ନପାରି ରହିପାରିବି ନାହିଁ, ତେଣୁକରି ଏହି ଫଳକୁ ଖାଇବାକୁ ହେଲେ କେବଳ ହିଁ କେବଳ ଦିନକୁ ଥରେ ମାତ୍ର ଖାଇବାକୁ ଭୋଜନ ଗ୍ରହଣ କରିବାକୁ ହେବ। ଅତଏବ ଯଦି ଖାଦ୍ୟ ନ ଖାଇବି ତାହେଲେ ମୋ ଶରୀରର ବଳ ଆସିବ କେଉଁଠୁ ଅବା? ଅତଏବ ମୋର ଇଚ୍ଛା ହୁଏ ଯେ ଏହି ଫଳକୁ ଆଉ ମୁଁ ଖାଇବି ନାହିଁ, ଏହାକୁ ନେଇ ରଖିଦେବି। ଏବଂ ଏହାପରେ ଯଦି ସଖୀ କହିଲେ, ଆଲୋ ଏ ସଖୀ, ତୁ ଯଦି ନ ଖାଇବୁ ତାହେଲେ ତୁମରି ନଣଦକୁ ତ ଦେଇଦେବୁ ଏବଂ ନଣଦ ତାକୁ ସେ ଡାକି ଆଣେ ଆଉ ସନ୍ତାନକୁ ସେ ତ ନଣଦ ତୋର ବର୍ତ୍ତମାନ ସେ ଗର୍ଭବତୀ ମହିଳା, ତାଙ୍କୁ କିଛି ଧନ ଦେଇଦେ ଏବଂ ତା ପରିବର୍ତ୍ତେ ତାଙ୍କୁ ସେଇ ଫଳକୁ ତୁ ନ ଖାଇ ଅଭିନୟ କରେ ଏବଂ ତାର ଏକ ସନ୍ତାନ ହେବା ପରେ ତୁମେ ସେଇ ସନ୍ତାନକୁ ନେଇ ଆସି ନିଜର ସନ୍ତାନ ବୋଲି ଘୋଷଣା କରିଦିଅ। ଏହି ବିଚାର କରି, ଏହି ସବୁ ଚିନ୍ତା କରି, ଏହି ସମସ୍ତ କଥାକୁ ବିଚାର କରିବା ପରେ ସେଇ ଧୁନ୍ଧୁଲି ଏହା ହିଁ କଲେ ଏବଂ ଯାହାଫଳରେ କହୁଛନ୍ତି, ଦୈବାତ ଧାଟି ବ୍ରଜେତ ଗ୍ରାମେ ପଳାୟେତ ଗର୍ଭିଣୀ କତମ ଶୁକବନ୍ନିବସେତ ଗର୍ଭସ୍ତଂ କୁକ୍ଷେ କଥମ ସହୃଜେ। ଧୁନ୍ଧୁଲି ଆହୁରି ମଧ୍ୟ କହୁଛନ୍ତି, ବିଳାପ କରିବାକୁ ଲାଗୁଛନ୍ତି, ଯଦି ଦୈବାତ ଧାଟି ବ୍ରଜେତ ଗ୍ରାମେ, ଯଦି କୌଣସି କାରଣବଶତଃ ଦୈବାତ କୌଣସି ବନ୍ୟା, ବାତ୍ୟା କିମ୍ବା ସୁନାମି ଆଦି ଭଳି ଅନେକ ପ୍ରକାରର ମରୁଡ଼ି ଭଳି ଅନେକ ପ୍ରାକୃତିକ ଦୁର୍ବିପାକ ପଡ଼େ, ତାହେଲେ ଗ୍ରାମରେ ସମସ୍ତ ବ୍ୟକ୍ତି ଯଦି କୌଣସି ସ୍ଥାନରୁ ବିଚଳିତ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ ବା ସ୍ଥାନାନ୍ତରଣ ହୋଇପାରିବେ, କିନ୍ତୁ ଗର୍ଭିଣୀ ସ୍ତ୍ରୀ ସେ କିଭଳି ଅବା ସେଇ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବ? ଏବଂ ତାପରେ ମଧ୍ୟ ଆହୁରି ବହ୍ନି ସଞ୍ଜୟ, ଯଦି କେଉଁଠି କୌଣସି କାରଣବଶତଃ ଯଦି ଘରେ ଯଦି ନିଆଁ ଲାଗିଯାଏ, ଚତୁଃପାର୍ଶ୍ୱରେ ନିଆଁ ଲାଗିଯାଏ, ତାହେଲେ ସମସ୍ତେ ସିନା ନିଜ ପ୍ରାଣ ରକ୍ଷା କରିବା ପାଇଁ ଚାଲିଯିବେ, କିନ୍ତୁ ମୋର ଭଳି ଏଇ ଗର୍ଭିଣୀ ସ୍ତ୍ରୀ ସେ କୁଆଡ଼େ ଅବା ଯିବ ଏବଂ ସେ କିଭଳି ଅବା ନିଜର ଜୀବନକୁ ରକ୍ଷା କରିବ? ଅତଏବ ସତରେ ଏହି ଗର୍ଭ ଧାରଣ କରିବା ମୋ ପକ୍ଷରେ କଷ୍ଟ ହୋଇଯିବ। ଏହା ଶ୍ରବଣ କରି ସେ ଆହୁରି ସଖୀଙ୍କୁ କହୁଛନ୍ତି, ଏ ସଖୀ, ଧୁନ୍ଧୁଲି କହିଲା, ତୁ ଜାଣିନୁ ମୋର ପରା ବଡ଼ ନଣନ୍ଦ, ସେ ବଡ଼ ଚୋଟି, ଅର୍ଥାତ୍ ସେ ନିଜେ ନିଜର କେବଳ ହିଁ କେବଳ ସେ ଧନ ଲୋଭୀ। ଯଦି ମୁଁ ଏ ଫଳକୁ ଖାଇବା ପରେ ଯଦି ଗର୍ଭବତୀ ହୋଇଯାଏ, ତାହେଲେ ସେହି ଫଳ ଖାଇବା ପରେ ମୁଁ ନିଜକୁ ନିଜର ଶକ୍ତି ନଥିବା ହେତୁ ସେ ଆସି ମୋର ଘରରୁ ସମସ୍ତ ପ୍ରକାରର ଧନ ଦୌଲତ ଆଦି ସବୁକିଛି ହରଣ କରି ନେଇଯିବ। ଅତଏବ ମୁଁ ଯଦି ଏହି ସମୟରେ ସମସ୍ତ ପ୍ରକାରର କାର୍ଯ୍ୟକୁ ଯଦି ପଛରେ ପକାଇ ଯଦି ଫଳ ଖାଇବି, ତାହେଲେ ନିଶ୍ଚିତ ଭାବରେ ମୋର ସମସ୍ତ ପ୍ରକାରର ଧନ ଚାଲିଯିବ। ଯେହେତୁ ଧୁନ୍ଧୁଲି ଥିଲା ଅତ୍ୟନ୍ତ ଲୋଭୀ ଏବଂ କୁଟିଳା ସ୍ୱଭାବ ପ୍ରକୃତିର ନାରୀ, ତେଣୁ ତାଙ୍କ ମନ ମଧ୍ୟରେ ଅନେକ ଅନେକ ପ୍ରକାରର କୁମନ୍ତ୍ରଣା, କୁଯନ୍ତ୍ରଣା ଆଦି ସମସ୍ତ ପ୍ରକାରର ସ୍ୱତଃ ଭାବରେ ତାଙ୍କ ମୁଣ୍ଡକୁ ଜୋଟୁଥିଲା। ଏବଂ ଏହାପରେ ନଣଦା ସଂସାରତେ ତଥା, ଏକଦା ସେଇ ନଣଦ ତାଙ୍କର ଘରକୁ ଆସିଲେ। ବିଚାର କଲେ ଧୁନ୍ଧୁଲି, ନଣନ୍ଦଙ୍କୁ କହିଲେ, ହେ ନଣନ୍ଦ, ତୁମର ତ କୌଣସି ଧନ ଅଭାବ ଅଛି, ତୁମ ଘରେ ଖାଇବା ପାଇଁ ରହିବା ପାଇଁ ସୁନ୍ଦର ବ୍ୟବସ୍ଥା କରିବା ପାଇଁ କିଛିର ଅଭାବ ଧନର ପରିଲକ୍ଷିତ ହେଉଛି, କିନ୍ତୁ ମୋ ଘରେ ଧନର ପ୍ରାଚୁର୍ଯ୍ୟ, ଧନର ବୈଭବ ଏବଂ ଧନ ଅତ୍ୟାଧିକ ଅଛି। କିନ୍ତୁ ତୁମରି ପାଖରେ ଆଉ ଗୋଟିଏ ଧନ ଅଛି, ଯାହାକି ତୁମର ପୁତ୍ର ସନ୍ତାନ, ଏବଂ ତାପରେ ମଧ୍ୟ ତୁମର ବର୍ତ୍ତମାନ ଗର୍ଭରେ ଅନ୍ୟ ଏକ ସନ୍ତାନ। କିନ୍ତୁ ମୋ ଘରେ ଗୋଟିଏ ଅଭାବ ରହିଯାଇଛି, ଯାହାକି ମୋର ଏକ ପୁତ୍ର ସନ୍ତାନ ନାହାନ୍ତି କିମ୍ବା କନ୍ୟା ସନ୍ତାନ ନାହାନ୍ତି। ଅତଏବ ମୋତେ ଯଦି ପୁତ୍ର କିମ୍ବା କନ୍ୟା ତୁମ ଗର୍ଭରେ ଥିବା ସନ୍ତାନକୁ ଯଦି ମୋତେ ପ୍ରଦାନ କରିବ ଏବଂ ମୋରି କିଛି ଧନକୁ ମୁଁ ତୁମକୁ ପ୍ରଦାନ କରିବି, ତାହେଲେ ଭଲ ହୁଅନ୍ତା। ଆଉ ଏହି ଫଳ ଗୁଡ଼ିକ, ଏହି ଫଳ ଗୋଟି ତୁମ ମୋରି ସ୍ୱାମୀ ଆଣି ମୋତେ ଦେଇଛନ୍ତି, ଏହାକୁ ଭକ୍ଷଣ କରିବା ଦ୍ୱାରା ସନ୍ତାନ ହେବ ବୋଲି, କିନ୍ତୁ ଏହି ଫଳକୁ ମୁଁ ଖାଇବା ପାଇଁ ଇଚ୍ଛା କରୁନାହିଁ। ଏବଂ ମୁଁ ଆଜି ପର୍ଯ୍ୟନ୍ତ, ଆଜିଠାରୁ ଆରମ୍ଭ କରି ଯେଉଁ ପର୍ଯ୍ୟନ୍ତ ତୁମର ଗର୍ଭରୁ ଗର୍ଭଧାରଣ ହେବା ପରେ ସନ୍ତାନ ଜନ୍ମ ହେଲା ପର୍ଯ୍ୟନ୍ତ ମୁଁ ନିଜେ ଗୋଟିଏ ଅଭିନୟ କରିବି ମାତ୍ର ଗର୍ଭିଣୀ ସ୍ତ୍ରୀ ଭଳି, କିନ୍ତୁ ତୁମର ସନ୍ତାନକୁ ମୋତେ ଦେଇଦେବ ଏବଂ ମୁଁ କିଛି ଗୁପ୍ତ ଭାବରେ ତୁମକୁ ଟଙ୍କା, ଧନ, ସମ୍ପତ୍ତି ଆଦି ପ୍ରଦାନ କରିବି, କିନ୍ତୁ ଏହି କଥା ଯେଭଳି ଅନ୍ୟ କାହାକୁ ନ ଜଣାଯିବ। ଏହିଭଳି ନଣନ୍ଦଙ୍କୁ କହି ନଣନ୍ଦଙ୍କର ମନ ମୋହି ନେଲେ ଧୁନ୍ଧୁଲି। ଏବଂ ଧୁନ୍ଧୁଲି ଯେତେବେଳେ ମନ ନେଇଗଲେ, ସେହି ସମୟରେ ସେ ନଣନ୍ଦ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇ କଥାରେ ରାଜି ହୋଇଯାଇଛନ୍ତି। ଏବଂ ଏହାପରେ ଯେତେବେଳେ ଭୂକମ୍ପ, ଘର ପୋଡ଼ି ଆଦି ସମସ୍ତ ପ୍ରକାର ଦୈବୀ ଦୁର୍ବିପାକରୁ ସେ ବର୍ତ୍ତି ଯିବା ପାଇଁ ବୋଲି ସେହି ଧୁନ୍ଧୁଲି ସମସ୍ତ କଷ୍ଟରୁ ବର୍ତ୍ତି ଯିବା ପାଇଁ ଏହି ପ୍ରକାରର ଆଶା ବାନ୍ଧିଛନ୍ତି। ଏବଂ ଏହାପରେ କହୁଛନ୍ତି, ଲାଳନେ ପାଳନେ ଦୁଃଖ ପ୍ରସୂତାୟ ଚ ବର୍ତ୍ତତେ, ବନ୍ଦ୍ୟା ବା ବିଧବା ନାରୀ ସୁଖିନୀ ଚେତି ମେ ମତି। ଏଠାରେ ଧୁନ୍ଧୁଲି କହୁଛନ୍ତି ଆହୁରି କଥା, ଲାଳନେ ପାଳନେ ଦୁଃଖଂ, ଖାଲି ତ ସନ୍ତାନକୁ ଜନ୍ମ ଦେଲେ ହେବନି, ତାକୁ ପୁଣି ଲାଳନ ପାଳନ କରିବାକୁ ପଡ଼ିବ। ଆଉ ଲାଳନ ପାଳନ କରିବା ତ ବହୁତ କଷ୍ଟକର କାର୍ଯ୍ୟ। ଏବଂ ଏହାପରେ ପ୍ରସୂତାନାଂ ବର୍ତ୍ତତେ ବନ୍ଦ୍ୟା ବା ବିଧବା ନାରୀ ସୁଖିନୀ ଚେତ ମେ ମତି। କାରଣ ସନ୍ତାନ ଜନ୍ମ ହେଲେ ତାକୁ ଲାଳନ ପାଳନ କରି ବଢ଼ାଇ ଗୋଟେ ସମାଜର ସୁପ୍ରତିଷ୍ଠିତ ବ୍ୟକ୍ତି କରିବାକୁ ଗଢ଼ି ତୋଳିବାକୁ ପଡ଼ିବ, କିନ୍ତୁ ଏହା ମୋ ଦ୍ୱାରା ଅସମ୍ଭବ। ତେଣୁ ମୋରି ମତରେ ଧୁନ୍ଧୁଲି କହୁଛନ୍ତି, ଧୁନ୍ଧୁଲିଙ୍କ ମତରେ ବନ୍ଦ୍ୟା ନାରୀ ବା ବିଧବା ନାରୀ ହିଁ ତାଙ୍କ ମତରେ ସବୁ ପ୍ରକାରର ସୁଖର ଅଧିକାରୀ। ଅତଏବ ଧୁନ୍ଧୁଲିଙ୍କ କହିବା ଅନୁସାରେ ବିଧବା ନାରୀ ବା ବନ୍ଦ୍ୟା ନାରୀ ହିଁ ଜୀବନର ସମସ୍ତ ପ୍ରକାରର ସୁଖ ଲାଭ କରିପାରୁଛନ୍ତି। ଏବଂ ଏହାପରେ ଆହୁରି ମଧ୍ୟ କହୁଛନ୍ତି, ମନ୍ଦାୟାଂ ମହି ସର୍ବସ୍ୱଂ ନନଦା ସଂହାରତେ ତଦା ସତ୍ୟ ଶୌଚାଦି ନିୟମ ଦୁରାରାଧ ଦୃଶ୍ୟତେ। ଯେଭଳି ଭାବରେ ଏଇ ସମସ୍ତ ପ୍ରକାରର ସାଧୁ ପ୍ରଦତ୍ତ ଦେଇଥିବା ସେଇ ଫଳକୁ ନିୟମ ପାଳନ କରିବାକୁ ପଡ଼ିବ, ସେଇ ନିୟମ ତ ମୋ ପକ୍ଷରେ ସମ୍ଭବପର ନୁହଁ। ଅତଏବ ଏହି ଫଳକୁ ଖାଇବା ପାଇଁ ମୁଁ ଯୋଗ୍ୟ ନୁହେଁ। ଏଥିନିମିତ୍ତ ସମସ୍ତ ପ୍ରକାର କୁଯନ୍ତ୍ରଣା କରି, କୁମନ୍ତ୍ରଣା ନିଜ ମନରେ ଗ୍ରହଣ କରି ସେ ଫଳକୁ ଆଉ ସେ ଖାଇଲେ ନାହିଁ ଏବଂ ସେଇ ଫଳକୁ ଛାଡ଼ିଦେଇ ସେ ଧୁନ୍ଧୁଲି କିଛି ସମୟ ପରେ ଦେଖିଲେ ଯେ ନିଶ୍ଚିତ ଭାବରେ ଏହି ଫଳକୁ ଅନ୍ୟ କାହାକୁ ଦେଇଦେବାକୁ ହେବ ଏବଂ ଏହି ଫଳ ଖାଇବା ଦ୍ୱାରା ମୋର ନିଶ୍ଚିତ ଭାବରେ ଗର୍ଭ ହେବ। ଅତଏବ ଏହି ଫଳକୁ ପରିତ୍ୟାଗ ପୂର୍ବକ ନଣନ୍ଦଙ୍କୁ କିଛି ଧନ ଦେଇ ନିଜେ ମୁଁ ତାଙ୍କୁ ନିଜ ଗର୍ଭସ୍ଥ ନଣନ୍ଦଙ୍କର ଶିଶୁକୁ ମୋର ସନ୍ତାନ ବୋଲି ପରିଘୋଷଣା କରି ଆଉ କିଛି ତାଙ୍କୁ ଗୁପ୍ତ ଭାବରେ ଧନ ଦେଇ ଜୀବନକୁ ମୁଁ ବଞ୍ଚାଇ ଦେବାକୁ ଚାହୁଁଛି। ଏହିଭଳି ଚିନ୍ତା କରି ଧୁନ୍ଧୁଲି ସେଇ ଫଳକୁ ଆଉ ଗ୍ରହଣ କରିନାହାନ୍ତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।